ଇସ୍ରୋରୁ ଆସିଲା ଖୁସି ଖବର। ଅର୍ବିଟର ପଠାଇଲା ଲ୍ୟାଣ୍ଡର ବିକ୍ରମର ଫଟୋ। ଚନ୍ଦ୍ରପୃଷ୍ଠରେ ନିର୍ଦ୍ଦିଷ୍ଟ ସ୍ଥାନରେ ଜଣାପଡ଼ିଲା ଅବସ୍ଥିତି। ସ୍ଥାପନ ହୋଇପାରିନାହିଁ ଯୋଗାଯୋଗ। ଆଗକୁ ଅଧିକ ତଥ୍ୟ ମିଳିବା ନେଇ ବଢ଼ିଲା ସମ୍ଭାବନା। ରାଜଧାନୀରେ ଟ୍ରାଫିକ୍ ଚେକିଂରେ ଧରାପଡ଼ିଲେ ବିଧାୟକ ଅନନ୍ତ ଜେନା। ବେଆଇନ ପାର୍କିଂ କରିଥିବାରୁ 500 ଟଙ୍କାର ଚାଲାଣ କାଟିଲା ପୋଲିସ। ବିଧାୟକ ମାନିଲେ, ଭୁଲ ଜାଗାରେ କରିଥିଲେ ପାର୍କିଂ। ଭଦ୍ରକରେ ବାପାଙ୍କ ଗାଡ଼ି ଚଢ଼ି ଝିଅ ଫାଇନ୍ ଗଣିବା ପରେ ଝିଅ ଯାହାକି ଆରଟିଓ ରଖିଲେ ସ୍ପଷ୍ଟୀକରଣ। କହିଲେ, ଗାଡ଼ି ମାଲିକ ଚାହିଁଲେ ପୁଅ, ଝିଅ ଓ ସମ୍ପର୍କୀୟଙ୍କୁ ଚଳାଇବା ପାଇଁ ଦେଇପାରିବେ ଗାଡ଼ି। କାଲି ଆଦାୟ ହୋଇଥିଲା 13,000 ଫାଇନ୍। ମୋଟର ଯାନ ଆଇନ ଲାଗୁ ହେବା ପରେ ସମ୍ବଲପୁର ଆଦାୟ ହେଲା ଦେଶର ସବୁଠାରୁ ବଡ଼ ଫାଇନ୍। ଟ୍ରକ୍ ଚାଳକଙ୍କୁ 86,500ର ଦଣ୍ଡ। 70,000 ଦେଇ ମୁକୁଳିଲା ଟ୍ରକ୍। ଚାରି ପ୍ରକାରର ନିୟମ ଉଲ୍ଲଂଘନ କରି ଫସିଲେ ନାଗାଲାଣ୍ଡ ଡ୍ରାଇଭର। ପୁରୀରେ ବଡ଼ ଆଖଡ଼ା ମଠରେ ଚାଲିଲା ବୁଲଡୋଜର। ଛଅଟି ଜେସିବି ମେସିନ୍ରେ ଚାଲିଛି ଭଙ୍ଗା କାମ। 30 ପ୍ଲାଟୁନ୍ ଫୋର୍ସ ମୁତୟନ। ଆମିକସ୍ କ୍ୟୁରିଙ୍କ ଗ୍ରୀନ୍ ସିଗ୍ନାଲ ପରେ ପଦକ୍ଷେପ। ଲଗାଣ ବର୍ଷା ଯୋଗୁଁ ମହାନଦୀ ସମେତ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ଭାଙ୍ଗିଲା ଆନନ୍ଦପୁର ଫାପୁଡ଼ିଆ ପୋଲ, ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ସହର ହନୁମାନ ମନ୍ଦିରରେ ପଶିଲା ମହାନଦୀ ପାଣି, ଖୋଲିଲା ହୀରାକୁଦ ରେଙ୍ଗାଲି ଗେଟ୍। ଖୁଦୁରୁକୁଣୀ ଓଷା ବେଳେ ପାଟଣୀ ଗାଁରେ ପୋଖରୀରେ ଗୋଡ଼ ଖସି ବୁଡ଼ିଗଲେ 6 ଜଣ ଝିଅ। ସ୍ଥାନୀୟ ଯୁବକଙ୍କ ଉଦ୍ୟମରେ ହେଲେ ଉଦ୍ଧାର। ଚିକିତ୍ସା ପରେ ସୁସ୍ଥ ଥିବା ସୂଚନା। ଏବଂ କେଏମବିବି ଇଞ୍ଜିନିୟରିଂ କଲେଜକୁ ସମ୍ମାନ। ନିଖିଳ ଓଡ଼ିଶା ପ୍ରଗତିଶୀଳ ଲେଖକ ମହାସଂଘ ଦେଲା ଶ୍ରେଷ୍ଠ ବୈଷୟିକ ମହାବିଦ୍ୟାଳୟର ସମ୍ମାନ।